ସେ ମଞ୍ଚକୁ ଚଢ଼ିଗଲେ ଆନମନା ହୋଇଯାଉଥିଲେ ହଜାର ହଜାର ଶ୍ରୋତା। ସେ ଗୀତ ଗାଇବା ଆରମ୍ଭ କରିଦେଲେ ଝୁମି ଉଠୁଥିଲେ ଲୋକ। ଗାଁରୁ ସହର ଥିଲା ତାଙ୍କର ଅବିଶ୍ୱସନୀୟ କ୍ରେଜ୍। ଓଡ଼ିଆ ସଙ୍ଗୀତ ଜଗତରେ ସେ ଥିଲେ ନାମୀଦାମୀ ଗାୟକ। ଖୁବ୍ କମ୍ ବୟସରେ ସାଉଁଟିଥିଲେ ଈର୍ଷଣୀୟ ସଫଳତା। ଆଉ କମ୍ ବୟସରେ ବି ନିଜର ଅଗଣିତ ପ୍ରଶଂସକକୁ ପର କରି ଆରପାରିକୁ ଚାଲିଗଲେ। ତାଙ୍କ ଗୀତରେ ଝୁମୁଥିବା ଓଡ଼ିଶା ଆଜି ତାଙ୍କୁ ଝୁରି ହେଉଛି। ବିଦାୟ ହ୍ୟୁମାନ ସାଗର। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସହରରେ ଜନ୍ମିତ ହ୍ୟୁମାନ ସାଗରଙ୍କ ବାପା ମା ଉଭୟ କଣ୍ଠଶିଳ୍ପୀ ଥିଲେ। ତାଙ୍କ ଜେଜେ ବାପା ବି ଜଣେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ତେବେ ହ୍ୟୁମାନ ନିଜ ରାସ୍ତା ନିଜେ ତିଆରିଥିଲା। ପିଲାଟି ଦିନୁ ସଙ୍ଗୀତରେ ରୁଚି ରଖିଥିବା ହ୍ୟୁମାନ ତୃତୀୟ ଶ୍ରେଣୀରୁ ହିଁ ଗୁରୁ ଶୁଭ୍ରାଂଶୁ ମିଶ୍ରଙ୍କ ସହାୟତାରେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। 22 ବର୍ଷ ବୟସରେ ସେ ତରଙ୍ଗ ଟିଭିର ଲୋକପ୍ରିୟ reality show Voice of Odisha season 2ରେ ଅଂଶଗ୍ରହଣ କରି ବିଜେତା ହୋଇଥିଲେ। 2015 ମସିହାରେ କ୍ୟାରିୟର ଶ୍ରେଷ୍ଠ ଅଫର ପାଇଥିଲେ। ତରଙ୍ଗ ସିନେ ପ୍ରଡକ୍ସନ ଚଳଚ୍ଚିତ୍ର ଇସ୍କି ତୁ ହି ତୁହିର ଗୀତ ଗାଇବାର ସୁଯୋଗ ପାଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସଂଯୋଜନାରେ ଗାଇଥିବା ତାଙ୍କର ପ୍ରଥମ ସଙ୍ଗୀତ ଇସ୍କ ତୁ ହି ତୁ ଟାଇଟେଲ ଟ୍ରାକ୍ ଆଶାତୀତ ଭାବେ ସଫଳ ହୋଇଥିଲା। ଏହାପରେ ସେ ଆଉ ପଛକୁ ଚାହିଁନାହାନ୍ତି। ତତେ ଗାଇଦେଲେ, ମଲ୍ଲା ମଲ୍ଲା, ଧୀରେ ଧୀରେ ଭଲ ପାଇଗଲି, ସବୁ ନଜର ଲାଗେ ପ୍ରେମ ନଜର, ଛାତିଟା ରଗଡ଼ି ଦେଲା, ସୁନ୍ଦରା ଭାବିବା ଆଗରୁ ପାଖରେ ଥିବି, ପ୍ରେମ ତୋର ବଦମାସ ଭଳି ଗୀତ ଗାଇ ସେ ଯୁବପିଢ଼ିଙ୍କ ତାରକା ପାଲଟି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।